Hello everyone, welcome back to my YouTube channel Anjita Vlog। ତ ମୁଁ ଆସିଯାଇଛି ଗୋଟେ ନ୍ୟୁ ବ୍ଲଗ୍ ନେଇକି। ତ ଆଜି ଭିଡ଼ିଓ କରିବାର ସ୍ପେଶାଲ୍ କ'ଣ ହେଉଛି ନା, ଆଜି ଆମେ ବିରିୟାନୀ ଫିଷ୍ଟ କରୁଛୁ। ତ କିଏ କିଏ ଫିଷ୍ଟ କରୁଛୁ, ତ ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଜି ପାଗଟା ବି ବହୁତ ଖରାପ ଅଛି, ଜାଣିଥିବେ ଭୁବନେଶ୍ୱରରେ କଣ୍ଟିନ୍ୟୁଅସଲି 3-4 ଦିନ ହେଲାଣି ବର୍ଷା ହେଉଛି। ତ ଆଜି ବି ହେଉଥିଲା, ବଟ୍ ଏବେ ଛାଡ଼ିଛି। ତ ଏବେ ସବୁ ଜିନିଷପତ୍ର କିଣିବାକୁ ଆମେ ଯିବୁ। ତ ରୁବି ବି ପଳେଇ ଆସୁଛି, ସେ କେଉଁ ଅନ୍ଧାରେ ପଡ଼ିଛି ସେଠି ମିରର ପାଖରେ। ତ ସେ ସେଠି ଅଛି, ତ ରେଡ଼ି ହେଇକି ପଳେଇ ଆସିଲାଣି। ତ ତାର ମୋର ଯିବୁ ଜିନିଷ ଆଣିବାକୁ। ତ ଚାଲନ୍ତୁ ଯିବା, କ'ଣ କ'ଣ ଆଣୁଛି ସବୁ ଆପଣମାନଙ୍କ ପାଖରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଆଣିବା, ଆଉ ନହେଲେ ବର୍ଷା ହେଇଯିବ ଯଦି ପୁଣି ଯାଇ ହେବନି। ତ ଚାଲନ୍ତୁ ଯିବା।
ତ ଫାଇନାଲି ଆସିକି ଆମେ ଦୋକାନରେ ପହଞ୍ଚିଗଲୁ। ଦୋକାନ ଆସିକି ଦେଖିଲା ବେଳକୁ ଆଗରେ ଥୁଆ ହେଇଛି ଆଚାର ବୋତଲ। ଜିନିଷ କ'ଣ ନେବୁ, ଏ ଆଚାର ବୋତଲକୁ ଦେଖିକି ହିଁ ମୋ ଆଖି ରହିଗଲା ସେଇଠି। ଉପରକୁ ଅନେଇଲା ବେଳକୁ ଆହୁରି ଆଚାର ବୋତଲ। ଛାଡ଼, ଆଉ କ'ଣ କରିବି, ଜିନିଷପତ୍ର ନେଇକି ଫେରି ଆସିଲି। ତାପରେ ଆସିଲି ପରିବା ଦୋକାନ। ପରିବା ଦୋକାନରୁ ପରିବା ନେଇକି ଘରକୁ ପଳେଇ ଆସିଲି।
ଫାଇନାଲି ଆମେ ସବୁ ନେଇକି ପଳେଇ ଆଇଲୁ। ଆଉ ଗରମ ଯେଉଁ ଭଳିଆ ହେଉଛି, ଡ୍ରେସ୍ ଚେଞ୍ଜ କରିକି ପୁରା ବସି ପଡ଼ିଲୁ। ଏଇଠି ସବୁ ଜିନିଷ ଗୁଡ଼ା ଅଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି। ବିରିୟାନୀର ସବୁ ଜିନିଷ ପଳେଇ ଆସିଲାଣି। ଏଠି ସବୁ ଜିନିଷପତ୍ର ବି ଥୁଆ ହେଇଗଲାଣି କରିବାକୁ। ତ ଏପଟେ ବସିଛି ଗରମ ପାଣି, ଆଉ ଏଠି ସବୁ ଅଛି। ଆମେ ଛାତ ଉପରେ କରୁଛୁ, ଏଇଠି ତଳ ଛାତ ଉପରେ। ଏଇଟା ଘର। ଆଉ ବର୍ଷା ତ ଦେଖିପାରୁଥିବେ କେମିତି ଉଠେଇକି ଆସୁଛି। ପବନ ହେଉଥିଲା ତ ସେଇ ଭିତରକୁ ଟିକେ କରିଦେଲୁ। ବର୍ଷା ତ ଉଠେଇକି ଆସିଲାଣି, ନ ହଉ। ହଁ, ହବ। ସବୁ ପକା ହବ, ସବୁ ରେଡ଼ି ହେଇଗଲାଣି। ଏଇଟା ହେଉଛି ଚିକେନ ମସଲା। ଏଇଟା ହେଉଛି ବିରିୟାନୀ ମସଲା ଚିଲି, ଏଇଟା କଲର୍ ପାଇଁ। ଏଇଟା ହେଉଛି ଏଭରେଷ୍ଟର ଗରମ ମସଲା। ତାପରେ ଏଇଟା ହେଉଛି ଲଙ୍କା, ଯେତିକି ରାଗ ଅଳ୍ପ ପକା। ଏଇଟା ହେଉଛି ଜିରା ପାଉଡ଼ର। ସବୁ ପକେଇଦେ।
କଣ ଆମର ହେଇନି, ଖାଇବି କେତେବେଳେ ମାନେ? ହଳଦୀ, ହଳଦୀ।
ତାପରେ ସ୍ୱାଦ ଅନୁସାରେ ଲୁଣ। ସେତିକି ଥାଉ, ଯୋଉ ଇଏ ପାଣି ଭରି। ତାପରେ ହଳଦୀ।
ଟିକେ ଚିନି ଆଣିବୁ।
ଠିକ୍।
ତୁ ଆଣି ସାରି ନାନୁ।
ତାପରେ ଅଦା ରସୁଣ ପେଷ୍ଟ ଯୋଉଟା ବାହାର କରିଛି। ପ୍ରସ୍ତୁତ ହେଇଗଲା ଆମର ଚିକେନ ତରକାରୀ। ଖାଇଦିଅନ୍ତୁ।
ଦହି, ଦହି, ଦହି।
ଦହି। ଇଏ ହେଉଛନ୍ତି ମେଡ୍ ବାଇ ବିରିୟାନୀ।
ଦହି ବାବା, ଦହି।
ଦହି ଟିକେ କାଟିଦେ। ଦହି ଅଛନ୍ତି ବିରିୟାନୀ, ଯିଏକି ଦହି ସ୍କିପ୍ କରିକି ପଛରେ ପକଉଛନ୍ତି।
ଭୁଲି ଯାଇଥିଲି ମୁଁ।
ଦହି ଆଉ ଟିକେ ବାବା।
ଚିନିଟା ଏକ୍ସଟ୍ରା ରଖ।
କହ।
ଚାଲିନି।
ମୁଁ ଏତେ ଦିନ ପରେ ଗୋଟେ ଭିଡ଼ିଓ କରୁଛି, କହିବୁନି? କହିଦେ ଟିକେ କିଛି, କ'ଣ
ଏରା ଫୋପାଡ଼ିବା ଟିକେ ଟିକେ ଅଛି।
ଆମର ଚିକେନ ହଉଛି।
ଇସ୍, ତାପରେ?
ପିଆଜ କଟା ହଉଛି।
ହଁ।
ଆଉ ଧନିଆ କଟା।
This is ଧନିଆ ପତ୍ର।
ଧନିଆ ପତ୍ର କଟି ହଉଛି ଆଉ ହଳଦୀ।
ମୁଁ ଚିକେନ ପ୍ରସ୍ତୁତ କରୁଛି।
ଯୋଉ ଲୁଣ।
ଲଙ୍କାଗୁଣ୍ଡ। ହଁ।
ଲଙ୍କା ଗୁଣ୍ଡ।
ହଁ, ତାପରେ କ'ଣ ହବ?
ଲଙ୍କା ଗୁଣ୍ଡ।
ହଁ, କ'ଣ ସେଟା? ଆଉ ଜାଣିନାହିଁ। ଏଟା କୋଉ କୋଉ ମସଲା ଲେଖା ହେଇଥିବ ବା?
ଜାଣିନି।
ଓ, ଚିକେନ ମସଲା, ଛାଡ଼େ।
ଚିକେନ ମସଲା।
ଏଇଟା କିନ୍ତୁ ଗରମ ମସଲା।
ଏଇଟା ଗରମ।
ହଁ, ଛାଡ଼େ ସେ ମସଲା ସବୁ। କ'ଣ ହେଲା ତାପରେ? ତାପରେ?
ଆମେ ଏଇକା ରୋଷେଇ କରିବୁ। ଆଜି ଫିଷ୍ଟ ହବ, ବିରିୟାନୀ ଫିଷ୍ଟ।
ତାପରେ ଆପଣମାନେ ଆସିବେ ଖାଇବାକୁ।
ଆପଣ ତମେ ଆସିବେ ଖାଇ।
ଆପଣମାନେ, ତାକୁ ଲାଜ ଲାଗିଲା, ପଳେଇଲା। ତ ଆମର ଏଇଟା ରେଡ଼ି ହେଇଗଲା, ଆକୁ କିଛି ସମୟ ରଖିଦେବୁ। ତାପରେ ସେପଟେ ପିଆଜ ଫ୍ରାଏ ହେବ। ଏଠି ସବୁ ପିଆଜ କଟାଇ ରଖି ସାରିଲାଣି। ଆଉ ଘରର ଅବସ୍ଥା ଦେଖିପାରୁଥିବେ ଯେଉଁ ଭଳିଆ ହେଇଛି। ଆମେମାନେ ରୋଷେଇ କଲେ, ଆଉ ଇଏ ଗୋଟେ ପିଲା ଯାଇକି ମୋବାଇଲ କେଞ୍ଚିଲାଣି, ଇଏ ଗୋଟେ ଶୋଇଲାଣି ସିଏ। ତ ଚାଲନ୍ତୁ ଯିବା କି। ହଁ, ଇଏ ପଛରେ ଭୁଲି ଯାଇଥିଲା, ବୁଲିବାଲି ଆଇଲା, କହିଲା। ତ ଯାଉଛୁ।
କାକୁଡ଼ି ଦେଖନ୍ତୁ।
ଇସ୍, କାକୁଡ଼ି ବି ଅଛି।
ଏଇଟା କାକୁଡ଼ି।
ହଁ, ପିଆଜ ପଡ଼ିଗଲା।
ଭୁଲି ଯାଇଥିଲି ଆମର।
ତ ପିଆଜକୁ ଟିକେ ଫ୍ରାଏ ହବ। ତ ଏଗୁଡ଼ା ସବୁ ହେଇଗଲାଣି, ମୁଁ ତ ନଥିଲି ଆଉ।
ତଳକୁ ଯାଇଥିବା ସମୟରେ ହାରାମି ଦଳ ନ ଭିଡ଼ିଓ କରିକି। ବଢ଼ିଆ ବାସ୍ନା ହେଉଛି, ଚିକେନ୍ କଷା ଭଳିଆ ହେଇଗଲାଣି ଯେ ନା। ତ ଏଇଠି
ସିଝିବା ଟାଇମ୍ ଲାଗିବ।
ପ୍ରାୟ ହେଇଗଲାଣି, ଆଉ ଅଛି କଚୁମ୍ବରରେ ପଡ଼ିବ। ତ ଏଇଟା ହେଇଗଲାଣି, ତାକୁ ଟିକେ ପାଣି ଇଏ କରି ଘୋରେଇ ଦେ ନା, ହେଇଗଲାଣି। ଆଉ
କ'ଣ କରୁଛୁ ବୁଝିପାରୁଛୁ? ଚିକେନ ପକେଇବା ଫାଷ୍ଟ। ଗୋଟେ ଇଏରେ ସେ ହେଇଯିବ। ଆଉ ଗୋଟେ କ'ଣ ମିସ୍ ହଉଛି ବା? ତୁ ବା ୟେଲୋ କଲର ଆଣିଥିଲୁ, କଣ ମନେ ପଡୁନି?
ୟେଲୋ କଲର ଉପରେ।
ସେଇ ଉପରେ ପକେଇବା ତ। ଗୋଟେ ଆଣୁନୁ, ସେଟା ପାର୍ସଲ ଲଗେଇବା 100 ଟଙ୍କା।
ଟିକେ ବନ୍ଦ ଅଛି ନା?
ବକେଇ ଥିବା।
ପିତା ଲାଗିବ।
କେମିତି କଣ ହୁଏ? ହ୍ୟାଲୋ, ହଁ, ଖାଇସାରିଲୁଣି ନା? ପୁରା ଓକେ, ଖାଲି ପାଣି ଦିଅ ମତେ।
ତ ଆମର ଫାଇନାଲି ହେଇଗଲା, ଦେଖିପାରୁଥିବେ ଯୋଉ ଖୁସବୁ ଦର୍ଶନ କରିଦିଅ। ହଁ, ହେଇଗଲାଣି ଆମର ବିରିୟାନୀ ହେଇଗଲା। ତ କିଏ କିଏ ମିଶୁଥିଲେ, ସରି, ମିଶିଥିଲେ ମୁଁ ଦେଖାଉଛି। ଇଏ ଗୋଟେ ପଇସା ଦେଇନି। ଆମ ଶାଲିନୀ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଆଜି ବିରିୟାନୀ ହଉଛି।
ଟିକେ ରହ। ହଁ, ତାପରେ
ହ୍ୟାଲୋ, ଆଜି ଆମର ଦେଖନ୍ତୁ, ବିରିୟାନୀ ରେଡି ହେଇଗଲା, ଆମେ ପୁରା ଖାଇବୁ।
ଇଏ ଛୁଆ ଗୁରା 3ଟା ହେଲାଣି ଖାଇନାହାନ୍ତି, ବିରିୟାନୀ ପାଇଁ ୱେଟ୍ କରି
କପଡ଼ା ପକେଇଲେ ଏଇଟା ଶୁଖିଯାଇଥାନ୍ତା।
ନ କରନ୍ତି, ନ କର, ସବସ୍କ୍ରାଇବ କର।
ସବସ୍କ୍ରାଇବ କରିବ।
ଇଂଲିଶ ରିପ୍, ଇଂଲିଶ ରିପ୍।
କହ କହ, ଆଉଥରେ କହ।
ସକର
ପ୍ରାଇସ୍ ସକର ଏ ସେ କୁହନି, ସେଇଭଳିଆ କହିବେ। ହଁ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ସେ ଷ୍ଟାଇଲ ତାର ଦେଖନ୍ତୁ। ତାପରେ
କରୁନି ବେ ତରକାରୀ।
ହେଇଗଲାଣି, ଆପଣମାନଙ୍କୁ ଫାଇନାଲ ଭ୍ୟୁ ଦେଖାଉଛି, ତାପରେ ଆମେ ଯିବୁ ଖାଇବାକୁ। ତ ଏଇଟା ହେଉଛି ବିରିୟାନୀ, ଇଏ ତାର ଗ୍ରେଭି, ଇଏ କଚୁମ୍ବର, ଇଏ ହେଉଛି ତାର ଚଟଣି। ଯିଏ ରାଗ ଖାଇବ ଖାଇବ, କାହିଁକିନା ଛୁଆମାନେ ଖାଇବେ ନା, ସେଥିପାଇଁ ଆମେ ରାଗ କରିନୁ। ତ ଚାଲନ୍ତୁ ବାଢ଼ିକିନା ଖାଇବା।
Photo photo please.
Finally ଆମର ସଇଲା। ତ ଆମେମାନେ ଖାଇବାକୁ ବସିଛୁ। ଏଇଠି ସବୁ ଆମର ଥୁଆ ହେଇଛି। ତ ଆମେମାନେ ଯାଉଛୁ ଖାଇବୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ତ ନିଶ୍ଚୟ କହିବେ। ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ ଟିକେ କରିଦେବେ।